ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ରାଞ୍ଚୋ, କିଏ ଜଣେ ଠିକ୍ କହିଛି, ଯୋଉ ଲୋକ ନିଜ ଜୀବନ ଅନ୍ୟର ସେବାରେ ଲଗେଇ ଦିଏ, ସବୁ ଭୁଲିଯାଆନ୍ତି, ତାଙ୍କୁ ଭଗବାନ ସବୁକିଛି ଦେଇଥାନ୍ତି। ଦେଖିବୁ, 5 କୋଟିର ପ୍ରପର୍ଟି ମିଳିବାର ଅଛି। କେମିତି? ଆରେ, ଅଜାଙ୍କର ପ୍ରପର୍ଟିର ଦାୟିତ୍ୱ ଶିଲା ମାଉସୀଙ୍କର ନା? କିଏ ଶିଲା ମାଉସୀ? ଯିଏ ସବୁ ନୂଆ ବର୍ଷରେ ଆମକୁ କାର୍ଡ ପଠାନ୍ତି, ଗିଫ୍ଟ ପଠାନ୍ତି। ହଁ, ଆଉ ଆମ୍ବ ସିଜିନରେ ନିଜ ବଗିଚାରୁ ବଛା ବଛା ମିଠା ଆମ୍ବ ଆମକୁ ପଠାନ୍ତି ସେ, ସେଇ ଶିଲା ମାଉସୀ। ରାଞ୍ଚୋ, ଅଜାଙ୍କର ତ କେହି ପୁଅ ତ ନଥିଲେ, ଖାଲି ଦିଟା ଝିଅ ଆଉ କୋଟି କୋଟି ଟଙ୍କାର ସମ୍ପତ୍ତି। ସେଥିରୁ ଅଧା ମାନେ 5 କୋଟିର ସମ୍ପତ୍ତି ମିଳୁଛି ତୋ ରାଜାକୁ, ଆଉ 5 କୋଟିର ସମ୍ପତ୍ତି ମିଳୁଛି ମୋ କଜନ ଅବିନାଶକୁ। ଏବେ ଆମର ବର୍ଷ ବର୍ଷର ସ୍ୱପ୍ନ ପୂରା ହେଇଯିବ। ଆମେ ଆମର ଡିଟେକ୍ଟିଭ ସ୍କୁଲ ଖୋଲିବା, ଯେଉଁଟାରେ କେବଳ ଜାସୁସି ପଢ଼ାଯିବ। ଆମେ ଲୋକଙ୍କୁ କହିପାରିବା କି ଡିଟେକ୍ଟିଭ କ'ଣ, ଜାସୁସିର ମହତ୍ତ୍ୱ ଜୀବନରେ କ'ଣ ଅଛି। ଜାସୁସି କରିବା କିଛି ମଜା କଥା ନୁହେଁ। ଯଦି ଜଣେ ଜାସୁସ ଚାହିଁବ ତ ନିଜ ଦେଶର ହାରିବାକୁ ଜିତିବାରେ ପରିବର୍ତ୍ତନ କରିପାରିବ, ଆଉ ଅଲଗା ଦେଶର ଜିତ୍କୁ ସେ ହରେଇ ପାରିବ। ହଁ ନା ସାଙ୍ଗ? ଛାଡ଼, ଏବେ ଆମକୁ ଯିବାର ଅଛି ରାଜନଗର ଆଉ ଦେଖା କରିବାର ଅଛି ଶିଲା ମାଉସୀଙ୍କୁ। ତାଙ୍କଠୁ କାଗଜପତ୍ର ଆଣିକି ଆମେ ଲଗେଇଦେବା ଆମ ଜମି ଉପରେ board, "This property belong to Raja and Rancho." କ'ଣ ପାର୍ଟନର?
ଅବିନାଶ, ଓକିଲ ବାବୁ କାଗଜପତ୍ର ବନେଇକି ଦେଇଛନ୍ତି, ଯୋଉଥିରେ 10 କୋଟିର ସେ ସମ୍ପତ୍ତିର ଅଧା ମାଲିକ ତୁମକୁ ଆଉ ଅଧା ମାଲିକ ରାଜାକୁ ବନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଶିଲା ମାଉସୀ, ବହୁତ ବହୁତ ଧନ୍ୟବାଦ।
ଆରେ, ଏଥିରେ ଧନ୍ୟବାଦର କଥା କ'ଣ? ଶେଷରେ ଆଇନର ଏ ପ୍ରପର୍ଟି ଦିନେ ନା ଦିନେ ତୁମକୁ ଆଉ ରାଜାକୁ ମିଳିବାର ଥିଲା।
ହଁ ଶିଲା ମାଉସୀ, ରାଜା ଭାଇ କେବେ ଆସୁଛନ୍ତି?
ତାର ଫୋନ୍ ତ ଆସିଥିଲା, ଆଜି ସେ କେତେବେଳେ ବି ଆସିପାରେ।
ବହୁତ ଭଲ, କେତେ ବର୍ଷ ହେଲାଣି ରାଜା ଭାଇଙ୍କ ସହ ଦେଖା ହେବାର।
Excuse me, Sheela madam, Sheela madam.
Ramesh, ତୁମେ ପୁଣି କାହିଁ ଆସିଛ?
ମ୍ୟାଡ଼ାମ, ମୁଁ ଗୋଟେ କଥା ଆପଣଙ୍କୁ ପୁଣି ଥରେ ବୁଝେଇବାକୁ ଆସିଛି ଯେ ଆପଣଙ୍କ ପଛରେ ଆପଣଙ୍କର ଏ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ମୁଁ ବର୍ଷ ବର୍ଷ ହେଲାଣି ନିଜ ଜୀବନଠୁ ବି ବେଶୀ ଯତ୍ନରେ ରଖିଛି। ଏବେ ବେଶୀ ନହେଲେ ନାହିଁ, କମ୍ ସେ କମ୍ 10% ତ ମୋତେ ମିଳିବା କଥା ନା?
ତୁମେ ଏ ପ୍ରପର୍ଟିକୁ ସମ୍ଭାଳିକି ରଖିଲ ନା ଲୁଟିକି ରଖିଲ, ଏଇଟା ଭଲ ଭାବରେ ମୋଠୁ ଅଧିକା କେହି ଜାଣିନାହାନ୍ତି। ପ୍ରତି ବର୍ଷ ଲକ୍ଷ ଲକ୍ଷର କ୍ଷତି କାହା ପକେଟକୁ ଯାଉଥିଲା? ତୁମର ନା? ଚାଲ ବାହାର ଏଠୁ, ତୁମକୁ କିଛି ବି ମିଳିବନି।
ଠିକ୍ ଅଛି, ଯାଉଛି। ହେଲେ ଗୋଟେ କଥା ଭଲରେ ମନେ ରଖନ୍ତୁ, ଏହାର ପରିଣାମ କିଛି ଭଲ ହେବନି।
ଦେଖିଲୁ ଅବିନାଶ, ମତେ ଧମକ ଦେଇଗଲା, ମତେ।
ଶିଲା ମାଉସୀ, ଏମିତି ଛୋଟ ମ୍ୟାନେଜରଙ୍କ ଧମକରେ ଯଦି ମାଲିକ ଆସିଲେ ତ ଦୁନିଆ ସରି ଆସିଲାଣି।
ଛାଡ଼ ନା।
ହୁଁ।
May I come in, madam?
ଭିତରକୁ ଆସନ୍ତୁ ଆପଣ।
Sheela madam, ଆପଣ ତ କମାଲ କରିଦେଲେ, କମାଲ। ହଁ, ଆପଣ ତ ସେ ରମେଶ ମୁହଁରେ ଉତ୍ତର ଦେଇ ବହୁତ ଭଲ କାମ କଲେ। ହଁ ଶିଲା ମ୍ୟାଡାମ, ଆପଣଙ୍କୁ ତ ମୋ ସଚୋଟ ପଣିଆର ପୁରା ବିଶ୍ୱାସ ଅଛି ନା? ହଁ ନା ମ୍ୟାଡାମ? କମ ସେ କମ ମତେ ତ ଏ ପ୍ରପର୍ଟିରୁ 10% ମିଳିଯିବ ନା?
ତୁମେ ଆଉ ରମେଶ, ତୁମେ ଦୁଇ ଜଣ ଗୋଟିଏ ପ୍ରକାରର ଲୋକ। ଏ ପ୍ରପର୍ଟିର ମ୍ୟାନେଜର ବନିକି ତୁମେ ଦୁଇ ଜଣ ଭଲ ଲୁଟପାଟ କରିଛ। ବାହାରି ଯାଅ ଏଠୁ, ତୁମକୁ କିଛି ବି ଭାଗ ଭାଗ ମିଳିବନି।
ଶିଲା ମ୍ୟାଡାମ, ଏବେ ଏବେ ଯାହା ରମେଶ ଆପଣଙ୍କୁ କହିଲା କି ୟାର ଫଳ ଭଲ ହବନି, ମୁଁ ୟାଠାରୁ ଦି ପାଦ ଆଗକୁ ଆପଣଙ୍କୁ କହିବି, ୟାର ଫଳ ବହୁତ ଖରାପ ହବ।
ତମେ ମତେ ଧମକ ଦଉଛ?
ହଁ,
ମ୍ୟାନେଜର ହେଇକି ଚୋରି କରିବା ଲୋକ ତୁମମାନଙ୍କର ଏଇଆ ଔକାତ? ବୋଧେ ତୁମମାନଙ୍କୁ ଜଣାଥିବ। ଆଉ ଏ ପ୍ରପର୍ଟିର ମାଲିକ ରାଜା ବି, ସେ ତୁମମାନଙ୍କୁ ଭଲ ମଜା ଚଖେଇବ। ଥରେ ତାକୁ ଏଠିକି ଆସିବାକୁ ତ ଦିଅ। ଶୀଘ୍ର ଯାଅ ଏଠୁ। Get out from here.
ପାଟି କରନ୍ତୁନି, ଯାଉଛି, ମନେ ରଖିଥିବେ।
କ'ଣ ହେଲା ମାଉସୀ? କୋଉଠି କୋଉଠି
ରାଜା, ରାଜା, ଏଇଟା ସେଇ ଜାଗା ଯୋଉଠି ଅବିନାଶର ହତ୍ୟା ହେଇଥିଲା। ଆରେ ଇଏ କଣ? ଅବିନାଶର ଶବ କାହିଁ? ମୁଁ ତ ଏଇଠି ହିଁ ଛାଡ଼ିକି ଯାଇଥିଲି।
ଅବିନାଶର ଶବ କେମିତି ଯାଇପାରିବ ମାଉସୀ? ମୋତେ କୁହ କି ଅବିନାଶର ଯେତେବେଳେ ହତ୍ୟା ହେଲା ତମେ ସେତେବେଳେ କୋଉଠି ଥିଲ?
ମୁଁ କିଚେନରେ ହିଁ ଥିଲି, ହେଲେ ଗୋଟେ ଝିଅର ପାଟି ଶୁଣିକି ମୁଁ ଦୌଡ଼ିକି ବାହାରକୁ ଆସିଲି।
ତାହେଲେ ତ ତମେ ହତ୍ୟାକାରୀକୁ ନିଶ୍ଚୟ ଦେଖିଥିବ। ତମେ ଚିହ୍ନିଛ ତାକୁ?
ନାଇଁ ନାଇଁ, ସେ ଦୌଡ଼ିକି ଯାଉଥିଲା, ମୁଁ ତାକୁ ପଛରୁ ଦେଖିଲି। ହଁ, ହେଲେ ଯୋଉ ଝିଅ ପାଟି କରିଥିଲା ତାକୁ ମୁଁ ନିଶ୍ଚୟ ଦେଖିଥିଲି।
ୟା ମାନେ ସେ ଝିଅ ନିଶ୍ଚୟ ଦେଖିଥିବ ହତ୍ୟାକାରୀକୁ। କିଏ ସେ ଝିଅ?
ରାଜା, ରାଜା, ଇଏ ସେଇ ଝିଅ ଯିଏ ଅବିନାଶର ହତ୍ୟାକାରୀକୁ ଦେଖିଛି।
ହଁ,
ନାଇଁ, ଏସବୁ ମିଛ। ନା ମୁଁ କାହାର ହତ୍ୟା ହବାର ଦେଖିଛି ଆଉ ନା ହତ୍ୟାକାରୀକୁ। ହେଲେ ମୁଁ ତ ଏବେ ଆପଣଙ୍କୁ ଏଇଟା କହିବାକୁ ଆସିଛି ଯେ ମୁଁ କିଛି ଲୋକଙ୍କୁ ଏବେ ଏବେ ଏଇଠୁ ଲାଶ ନେଇଯିବାର ଦେଖିଲି।
ଲାଶ? କ'ଣ ତମେ କହିପାରିବ ସେ ଲୋକ କୁଆଡ଼େ ଗଲେ?
ହଁ, କାହିଁକି ନୁହେଁ, କହିପାରିବି। ଆସ ମୋ ସାଙ୍ଗରେ।
ମାଉସୀ, ମୁଁ ଏବେ ଆସୁଛି, ଚାଲ।
ଆସନ୍ତୁ ରାଜାବାବୁ।
ଗୋଟେ ମିନିଟ୍ ରୁହ, ମୁଁ ହଟଉଛି।
ବହୁତ କଣ୍ଟା ଏଠି। ହଁ, ଏଇଠି। ଏଇଠି ସେଇ ଜାଗା। ଏଇଠି ସେ ଲୋକ ଶବ ନେଇକି ଆସିଥିଲେ।
ଏଇଠି?
ଆଉ ହଁ, ଏଇଠି କୋଉଠି ସେମାନେ ସେ ଲାଶକୁ ରଖିଲେ। I am sure.
ଏଠି? ହେଲେ ଏଠି ତ କୌଣସି ଲାଶ ଦେଖାଯାଉନି।
ହଁ, ଏବେ ତ ଏଠି କୌଣସି ଲାଶ ଦେଖାଯାଉନି, କିନ୍ତୁ ଏବେ ଦେଖାଯିବ।
ଚିତ୍ରା, ଇଏ କ'ଣ କରୁଛୁ ଚିତ୍ରା? ଚିତ୍ରା ତ
ଏବେ 10 କୋଟିର ସବୁ ପ୍ରପର୍ଟିର ମାଲିକ ଆଉ କିଏ ହେବ? ଆଉ କିଏ?
ହେ, ବଡ଼ ଅଦ୍ଭୁତ ଝିଅ। ଆରେ ମୋ ଉପରେ ଅକାରଣରେ ଗୁଳି ଚଲେଇଦେଲା। ଯଦି ମୁଁ ମରିଯାଇଥାନ୍ତି ତ?
ମନୁଷ୍ୟ, ତମେ ଆମ ସହିତ ଚାଲ।
ତମ ସାଙ୍ଗରେ ଯିବି? କିଏ ଭାଇ ତମେ? ମୁଁ ତମକୁ ଜାଣିନି, ମୁଁ କାହିଁ ଯିବି ତମ ସାଙ୍ଗରେ?
ମୁଁ ହେଉଛି ଯମଦୂତ।
ହଁ, ଯମଦୂତ?
ହଁ, ଯମଦୂତ। ମୁଁ ତମକୁ ନେଇକି ସିଧା ଯମରାଜ ପାଖକୁ ନେବି।
ବହୁତ ବଢ଼ିଆ। ଯମରାଜ ପାଖକୁ? ମୁଁ କଥା ବୁଝିପାରିଲିନି।
ତୁମେ ଏସବୁ ବୁଝିପାରିବନି ମନୁଷ୍ୟ, ବୁଝିପାରିବନି, କାହିଁକି ନା ତମେ ଏବେ ନିଜ ଶରୀର ଭିତରେ ନାହଁ, ତୁମେ ମରିସାରିଛ।
ବାহ, ମୁଁ ମରିସାରିଛି?
ହଁ।
ଆରେ ମହାଶୟ, ଏଠି ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ପୁରା ଛିଡ଼ା ହେଇଛି, ଜୀବିତ 6 ଫୁଟର ମଣିଷ, ୱାନ୍ ପିସ୍।
ତୁମେ ଯୋଉ ମୋ ଆଗରେ ଛିଡ଼ା ହେଇଛ ସେଇଟା ତୁମେ ନୁହଁ, ସେ ତୁମ ଶରୀର ବି ନୁହେଁ, ସେଇଟା ହଉଛି କେବଳ ତମର ଆତ୍ମା।
ହଁ, ଠିକ୍ ଅଛି, ମୁଁ ବୁଝିଗଲି, ମୁଁ ବୁଝିଗଲି କି କାରଣ କ'ଣ। ଏସବୁର ନାଟକ ହେଉଛି ସେ ଶିଲା ମାଉସୀର, ନାଇଁ? ପ୍ରଥମେ ତ ସେ ନିଜ ଅବିନାଶର ହତ୍ୟା କରିଦେଲେ, ପୁଣି ମନଗଢ଼ା କାହାଣୀ କହିକି ସେ ଚିତ୍ରାକୁ ମୋ ପଛରେ ପଠେଇଦେଲେ ଗୁଳି ମାରିବା ପାଇଁ। ମୁଁ ବଞ୍ଚିଗଲି ତ ଏ ସବୁ ନାଟକ କରିବାକୁ ପଠେଇଦେଲେ ମୋ ସାଙ୍ଗରେ।
ମନୁଷ୍ୟ, ତୁମେ ସେ ମହିଳାର ଗୁଳି ଖାଇକି ବଞ୍ଚି ପାରିଲନି, ଆଉ ତୁମେ ମରିଯାଇଛ।
ହଉ ଠିକ୍ ଅଛି, ମୁଁ ତମ କଥା ମାନି ନେଉଛି କି ମୁଁ ମରିଯାଇଛି। ମୋ ଶରୀର ନୁହେଁ, ମୋ ଆତ୍ମା। ତ ମହାଶୟ, ଯଦି ମୋ ଆତ୍ମା, ତାହେଲେ ମୋ ଶରୀର କୋଉଠି ଅଛି?
ସେଠି ଦେଖ ତମ ଶରୀର। ମନୁଷ୍ୟ, ଏବେ ତ ତୁମର ବିଶ୍ୱାସ ହେଇଗଲା ନା? ଏବେ ଚାଲ ମୋ ସହିତ ଯମରାଜଙ୍କ ପାଖକୁ, ସେଠି ତୁମର ହିସାବ କିତାବ ହବ। ଆସ ମୋ ସହିତ, ଆସ ମନୁଷ୍ୟ। ମହାରାଜଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ଜୟ ହଉ। ଦୂତ, ବହୁତ ଜଲ୍ଦି ଚାଲି ଆସିଲ।
ମହାରାଜ, ଜୀବନ ଜଲ୍ଦି ମିଳିଗଲା ତ ଜଲ୍ଦି ଆସିଗଲି।
ଯାହାର ଜୀବନ ନେବାକୁ ପଠାଇଥିଲି ତାରି ଜୀବନ ନେଇକି ଆସିଛ ତ, ନା ପୂର୍ବଥର ଭଳି ଅନ୍ୟ କାହାର ଜୀବନ ନେଇକି ଚାଲି ଆସିଛ?
ଯମରାଜ ଆଜ୍ଞା, ମୋତେ ତ ଲାଗୁଛି ଇଏ ଆଉ କାହା ଜାଗାରେ ମୋତେ ଏଠିକି ନେଇ ଆସିଛନ୍ତି।
ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଟିକେ ଦେଖିଲ, ଇଏ ଆଉ ପୁଣି ଭୁଲ ଆତ୍ମାକୁ ନେଇକି ଚାଲି ଆସିନାହାନ୍ତି ତ?
ଆଜ୍ଞା ମହାରାଜ। ଆତ୍ମା ତ ଭୁଲ ଆଣିଛି ମହାରାଜ।
ଯମରାଜ ଆଜ୍ଞା, ମୋତେ ତ ଏଇଆ ହିଁ ଲାଗୁଛି ଇଏ ଆଉ କାହା ଜାଗାରେ ମୋତେ ଏଠିକି ନେଇ ଆସିଛନ୍ତି।
ମୃତ୍ୟୁ ଲୋକର ଆତ୍ମା, ତମେ ଚୁପ୍ ରୁହ।
ମହାରାଜ, ମୁଁ ଏଥର କୌଣସି ବି ଭୁଲ କରିନି।
ବହୁତ ବଢିଆ। କଣ ନା ୟାର?
ତୁମ ନାମ କୁହ ମନୁଷ୍ୟ।
ରାଜା।
ଇଏ କ'ଣ ହଉଛି ମହାରାଜ?
ତୁମେ ପୁଣି ଭୁଲ ଆତ୍ମା ନେଇକି ଚାଲି ଆସିଲ ସବୁଥର ଭଳିଆ।
ସେଇଆ ତ ମୁଁ କହିବାକୁ ଚାହୁଁଛି ଯମରାଜ ଆଜ୍ଞା, ମୁଁ ଏତେ କମ୍ ବୟସରେ କେମିତି ମରିଗଲି ଭାବନ୍ତୁ ଟିକେ। ଏବେ ମୋର କ'ଣ ହବ?
କିଛି ନା କିଛି ତ ନିଶ୍ଚୟ ହବ।
ଆଚ୍ଛା,
ନିଜର ସମ୍ପୂର୍ଣ୍ଣ ନାମ କୁହ।
ମୋ ନାଁ ତ ରାଜା, ରାଜା ହିଁ କୁହନ୍ତି। ହଁ, ପୃଥିବୀ ଲୋକରେ ମୋତେ ରାଜା ରେଞ୍ଚୋ ନାଁରେ ଜାଣିଛନ୍ତି।
ରାଞ୍ଚୋ?
ହଁ।
ରାଜା?
ଆଜ୍ଞା।
ରାଜା ରାଞ୍ଚୋ? ଭାଇ, ତମେ ଆଉ ଭାରତର ପ୍ରସିଦ୍ଧ ଜାସୁସ ରାଜା ନୁହେଁ ତ?
ହଁ, ମୁଁ ତ ସେଇ ରାଜା, କିନ୍ତୁ ହେଲେ ଆପଣ କେମିତି ଜାଣନ୍ତି ରାଜା ରେଞ୍ଚୋକୁ? ଏ ତ କମାଲ କଥା।
ଆରେ ଭାଇ, ଯୋଉ ଅପରାଧୀମାନଙ୍କୁ ଧରିକି ତୁମେ ଫାଶୀର ଦଣ୍ଡ ଦିଏଇଥାଅ, ତାଙ୍କର ଜୀବନ ନେବାକୁ କିଏ ଆସିଥାଏ?
ଆଚ୍ଛା, ମାନେ ତାଙ୍କ ଆତ୍ମାକୁ ଆଣିବାକୁ ଆପଣ ହିଁ ଯାଉଥିଲେ?
ଆଉ ନୁହେଁ ତ କଣ?
What a pleasant surprise! କି କମାଲ ଦେଖା ସାକ୍ଷାତ ହେଲା ଯମରାଜ ବାବୁ ଆପଣଙ୍କ ସାଙ୍ଗରେ।
ରାଜା ବାବୁ।
ଆଜ୍ଞା।
ଆପଣ କଣ ନେବେ, ଥଣ୍ଡା ନା ଗରମ?
ନାଇଁ ମହାରାଜ, ଏସବୁ କରିବାକୁ ମୋ ପାଖରେ ସମୟ ନାହିଁ, ଜଣା ନାହିଁ ପୃଥିବୀରେ କ'ଣ କ'ଣ କରିଦେବେ ନହେଲେ ମୋ ଶରୀରକୁ। ଆପଣ ତ ବାସ୍ ମୋତେ
ରାଞ୍ଚୋ ଥିବା ଯାଏ ତୁମ ଶରୀରକୁ କେହି ହାତ ମାରିପାରିବେ ନାହିଁ।
ନାଇଁ, ଆପଣଙ୍କୁ କହିବା କଥା ପୁରା ଠିକ୍ ଯମରାଜ, ହେଲେ ରାଞ୍ଚୋ ରାଜା ବିନା ଅଧୁରା। ଆପଣ
ଦୂତ।
ଆଜ୍ଞା ମହାରାଜ।
ତୁରନ୍ତ ରାଜାଙ୍କର ଆତ୍ମାକୁ ପୃଥିବୀ ଲୋକକୁ ନେଇଯାଅ ଆଉ ତାଙ୍କ ଶରୀରରେ ପ୍ରବେଶ କରାଇ ଦିଅ।
ଯାହା ଆପଣଙ୍କର ଆଦେଶ ଅଛି ମହାରାଜ। ମନୁଷ୍ୟ, ଚାଲ ମୋ ପଛରେ।
ଚାଲ।
ଓକେ ଯମରାଜ ଆଜ୍ଞା, ଭେରି ନାଇସ୍ ମିଟ୍ you.
କ'ଣ ଏମିତି?
ନାଇଁ, ଯିବାକୁ ଦିଅନ୍ତୁ, ପୁଣି କେବେ ଦେଖାହବ।
ଆଚ୍ଛା।
ଜୟ ହିନ୍ଦ। ଚାଲ ଚାଲ। ଆରେ ୟାର ଯମଦୂତ ଭାଇ, ଟିକେ ଜଲ୍ଦି ଚାଲ ନା। Try to understand my problem.
ହଁ, ମୁଁ ବହୁତ ଥକିଗଲିଣି, ଟିକେ ଆରାମ କରିନେଉଛି।
ଆରେ ବଡ଼ ଅଜବ ଲୋକ ତମେ। ଏଠି ମୋ ଅବସ୍ଥା ପୁରା ଢିଲା ହେଇଗଲାଣି, ମୋ ଶରୀର ଜଣା ନାହିଁ କୋଉଠି ପଡ଼ିଛି, ଆଉ ମୋ ଆତ୍ମା ଏଠି ବୁଲୁଛି, ଆଉ ତମେ ଆରାମ କରିବାକୁ ଚିନ୍ତା କରୁଛ ଏବେ। ଗୋଟେ ମିନିଟ୍ ଆସିଲ ମୋ ସାଙ୍ଗରେ, ଉଠ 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 ଉଠ। ଦେଖ, ଥରେ ମୋ ଆତ୍ମା ମୋ ଶରୀର ସହିତ ମିଶିଯାଉ, ତାପରେ ଯେତେ ଶୋଇବା କଥା ଶୋଇବ, କିଏ ଅଟକଉଛି ତମକୁ?
ମତେ 2-3 ଘଣ୍ଟା ଟିକେ ବିଶ୍ରାମ କରିବାକୁ ଦିଅ, ଆଉ ସେ ପର୍ଯ୍ୟନ୍ତ ତମେ ତମ ମୃତ ଶରୀରରେ ଯାଇକି ପ୍ରବେଶ କର ଆଉ ଜୀବନ୍ତ ହେଇଯାଅ।
ନୋ, not at all, ବିଲକୁଲ ନୁହେଁ। ଏ ସବୁ କାର୍ଯ୍ୟକଳାପ ତମେ କରିଛ, ସବୁ ପ୍ରୋବ୍ଲେମ ତମେ କ୍ରିଏଟ୍ କରିଛ, ତମର ହିଁ ଭୁଲ ଅଛି, ଆଉ ତମେ ଆରାମ କରିବା ପାଇଁ ଚାହୁଁଛ। ଦେଖ, ଯେପର୍ଯ୍ୟନ୍ତ ମୋ ଆତ୍ମା ମୋ ଶରୀରକୁ ଯାଇନି ସେ ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ରହିବ।
ଠିକ ଅଛି ମନୁଷ୍ୟ, ଆସ ମୋ ସହିତ।